କ୍ରିକେଟ ହେଉଛି ଭାରତର ଧଡକନ୍। ଏହି ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱର ଉପକଣ୍ଠ ପିପିଲି ବ୍ଲକ ଅଧୀନର ସିଉଳା ଗ୍ରାମରେ ଆର୍ଆର୍କେ ଇଣ୍ଡୋର କ୍ରିକେଟ ଏକାଡେମୀ ଉଦ୍ଘାଟିତ ହୋଇଛି ଏବଂ ଯାହା ପରିଲକ୍ଷିତ ହୋଇଛି ଏବଂ ଏକାଡେମୀ ଭିତରକୁ ଆସିଲା ପରେ ଯାହା ଦେଖିବାକୁ ମିଳୁଛି ଯେ ରାଜ୍ୟରେ ଏଭଳି ଏକ ଅଭିନବ ପ୍ରୟାସ ପ୍ରଥମ ଘଟଣା। ଏବଂ ଯେତେବେଳେ ଭାରତବର୍ଷରେ କ୍ରିକେଟର ଭିତ୍ତିଭୂମି ଏତେ ମାତ୍ରାରେ ବିକଶିତ ହେଇଛି, ଆମ ରାଜ୍ୟରେ ତାହା ଦେଖିବାକୁ କମ୍। ଯାହା ହଉ, ନିଜ ଉଦ୍ୟମରେ ରାଜକିଶୋର ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ନିଜ ଉଦ୍ୟମରେ ଏଭଳି ଏକ କ୍ରିକେଟର ଇଣ୍ଡୋର କୋଚିଂ ଏକାଡେମୀକୁ ସେ ନିଜ ଉଦ୍ୟମରେ ଆରମ୍ଭ କରିଛନ୍ତି। ଆଶା କରୁଛୁ ଏ ଏକାଡେମୀ ରାଜ୍ୟରେ ରଣଜୀ ଟ୍ରଫି ଏବଂ ଜାତୀୟ ଆନ୍ତର୍ଜାତୀୟ ଖେଳାଳି ନିଶ୍ଚିତ ଭାବରେ ସୃଷ୍ଟି କରିବ। ଏଥିପାଇଁ ଏହା ରାଜଧାନୀ ଉପକଣ୍ଠରେ ଅବସ୍ଥିତ ଏବଂ ରାଜ୍ୟରେ ଏଭଳି ଏକ ଏକାଡେମୀ ମଧ୍ୟ ଏତେ ବଡ଼ ସ୍ପେସ୍ ଆମେ ଯାହା ଦେଖିବାକୁ ମିଳୁଛି କେଉଁଠି ନାହିଁ। ଅଛି, ବିଭିନ୍ନ ପ୍ରକାର ଛୋଟ ଛୋଟ ଏକାଡେମୀ ଅଛି, ଛୋଟ ଗ୍ରାଉଣ୍ଡ ଅଛି, କିନ୍ତୁ ଏତେ ବଡ଼ ଇଣ୍ଡୋର କେଉଁଠି ନାହିଁ। ଏବଂ ଏହି ଏକାଡେମୀଟି ଆଗକୁ କିଭଳି ଉନ୍ନତି କରୁ, ଉତ୍ତରୋତ୍ତର ଭଲ ଖେଳାଳି ସୃଷ୍ଟି କରୁ, ଏହା ହିଁ ମୋର କାମନା।
ମୁଖ୍ୟ ହେଲା ଆମର ଓଡ଼ିଶାରେ କିଛି ଜାଗାରେ ଅଛି, ଅବଶ୍ୟ ଅଛି ଷ୍ଟାଡ଼ିୟମ୍, କିନ୍ତୁ ପିଲାଙ୍କୁ ସେତିକି ସୁବିଧା ଦିଆହେଉନି। ଆମେ ଗୋଟେ ଚିନ୍ତା କଲୁ ଯେ ପିଲା କେମିତି ଟିକେ ଭଲ ସୁବିଧା ପାଇବେ ଖେଳିବାକୁ, ଆଉ ଯେଉଁଟାକି ଏଠି ଖେଳିକିରି ଯଦି ଆନ୍ତର୍ଜାତିକ ସ୍ତରରେ କି ଓଡ଼ିଶା ସ୍ତରରେ ଭଲ ନାଁ କଲେ ସେଥିପାଇଁ ଆମର ମାନେ ଆମକୁ ଖୁସି ଲାଗିବ। ସେଥିପାଇଁ ଏ ପ୍ରୟାସ ଆମର ଜାରି।
ବିଶେଷ କରି କ'ଣ ସୁବିଧା ସବୁ ରହିଛି
ଏଠି? ଆମେ ସବୁ ପ୍ରକାର ଫ୍ୟାସିଲିଟି ପିଲାଙ୍କୁ ଦେବୁ, ରହିବା ପାଇଁ, ତାପରେ ଖେଳିବା ପାଇଁ ଭଲ କୋଚ୍, ଯାହା ଯାହା ଦରକାର। ଯେହେତୁ ଏଇଟା ରୋଡ଼ ସାଇଡ଼୍ରେ ଅଛି, ତେଣୁ ଆମେ ତାଙ୍କୁ ସମ୍ପୂର୍ଣ୍ଣ ସବୁ ସହଯୋଗ କରି ପିଲା କେମିତି ନାଁ କରିବେ ଓଡ଼ିଶାରେ, ଆମେ ସେଥିପ୍ରତି ଯତ୍ନବାନ ହେବୁ।